Hello friends, welcome to my channel E School. ଆଜି ମୁଁ ମୋର ଚ୍ୟାନେଲ୍ ମାଧ୍ୟମରେ ବହୁବ୍ରୀହି ସମାସର ଡିସ୍କସନ୍ କରିବି। ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ ସମାସ କ'ଣ, ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଏସବୁ ସମାସ ଗୁଡ଼ିକର ଆଲୋଚନା କରିସାରିଛେ। ଆଜି ଆମେ ବହୁବ୍ରୀହି ସମାସ ବିଷୟରେ ଆଲୋଚନା କରିବା। ଫାଷ୍ଟ ବହୁବ୍ରୀହି ସମାସ କାହାକୁ କୁହାଯାଏ ଦେଖିବା। ଯେଉଁ ସମାସରେ ସମସ୍ତ ପଦର ଅର୍ଥ ପୂର୍ବ ପଦ କିମ୍ବା ଉତ୍ତର ପଦକୁ ନ ବୁଝାଇ ଅନ୍ୟକୁ ବୁଝାଏ, ତାହେଲେ ଯେଉଁ ପୂର୍ବ ପଦ ଉତ୍ତର ପଦ ଏଇ ଦୁଇଟାକୁ ନ ବୁଝାଇ ଅନ୍ୟକୁ ବୁଝାଏ, ଅର୍ଥାତ୍ ଅନ୍ୟର ବେଶୀ ପ୍ରାଧାନ୍ୟ ଦର୍ଶାଏ, ତାହାକୁ ଆମେ ବହୁବ୍ରୀହି ସମାସ କହିବା। ଯେଉଁ ସମାସରେ ପୂର୍ବ ପଦ କିମ୍ବା ଉତ୍ତର ପଦକୁ ନ ବୁଝାଇ ସମସ୍ତ ପଦଟି ଅନ୍ୟ ପଦ ଗୁଡ଼ିକର ପ୍ରାଧାନ୍ୟ ଦର୍ଶାଏ, ତାହାକୁ ବହୁବ୍ରୀହି ସମାସ କହିବା। ତାହେଲେ ଯଥା ବୀଣା ପାଣିରେ ଯାହାଙ୍କର ଉଦାହରଣ ଦେଲେ ଆମେ ଜାଣିଦେବା, ସେଇଟାକୁ କହିଲା ବୀଣା ପାଣି। ବୀଣା ପାଣିରେ ଯାହାଙ୍କର ମାନେ ଆମେ ସରସ୍ୱତୀଙ୍କ କଥା କହୁଛେ। ଏଠି ବୀଣା ହାତରେ ଧରିଛନ୍ତି ବୋଲି କିଛି ନାହିଁ। ବୀଣା ପାଣିରେ ଯାହାଙ୍କର, ଯିଏ ବୀଣା ଧରିଛନ୍ତି, ବୀଣା ହାତରେ ଧରିଛନ୍ତି ଏଠି ଆମର ନାହିଁ। ବୀଣା ପାଣିରେ ଯାହାଙ୍କର ସେ ହେଲେ ବୀଣା ପାଣି। ଲମ୍ବ ଉଦର ଯାହାର, ଯାହାର ଲମ୍ବ ଉଦର ସେ ହେଲେ ଲମ୍ବୋଦର। ଏଠାରେ ପୂର୍ବ ପଦଟି ବିଶେଷଣ ଓ ପରପଦଟି ବିଶେଷ୍ୟ। ତାହେଲେ ଏଇ କେତୋଟି ଆମର ଯେଉଁ ସମାସ ଏଇ କେତୋଟି ରହିଲା, ଏଠିରେ ପୂର୍ବ ପଦଟି ବିଶେଷଣ ଓ ପରପଦଟି ବିଶେଷ୍ୟ ରହୁଛି। ଯେମିତି ଆମର ଚଉବାହା, ପୂର୍ବ ପଦଟି ବିଶେଷଣ, ପରପଦଟି ବିଶେଷ୍ୟ। ସେମିତି ଚକା ଆଖି, ଦଶାନନ, ଏଗୁଡ଼ିକ ସବୁ ଆମର ବହୁବ୍ରୀହି ସମାସ, ଯେଉଁଥିରେ ପୂର୍ବ ପଦଟି ବିଶେଷଣ, ପରପଦଟି ବିଶେଷ୍ୟ। ତାହେଲେ ଆମେ ବହୁବ୍ରୀହି ସମାସ କହିଲେ ବୁଝିବା, ଭଲରେ ବୁଝିବା ପାଇଁ ଆମେ ମନେ ରଖିବା ପାଇଁ ସର୍ଟକଟ୍ରେ, ତାର ଯାହାର ସମସ୍ତ ପଦର ଅର୍ଥ ପୂର୍ବ ପଦ କିମ୍ବା ଉତ୍ତର ପଦକୁ ନ ବୁଝାଇ ଅନ୍ୟ ପଦକୁ ବୁଝାଉଥିବ, ସେ ସମାସଟିକୁ ଆମେ ବହୁବ୍ରୀହି ସମାସ କହିବା। ତାହେଲେ ଆମେ ବହୁବ୍ରୀହି ସମାସର ନେକ୍ସଟ ସମାସ ଦେଖିବା ଉଦାହରଣ ଗୁଡ଼ିକ। ଏଇଠି ଆମର ପୂର୍ବ ପଦ ବିଶେଷ୍ୟ ଓ ପରପଦ ବିଶେଷ୍ୟ, ଦୁଇଟି ଯାକ ପଦ ବିଶେଷ୍ୟ। ଯଥା ଉଦାହରଣ କ'ଣ? ଚକ୍ର ପାଣିରେ ଯାହାର, ସେ ହେଲେ ଚକ୍ରପାଣି। ସେହିପରି ଗଦା ପାଣିରେ ଯାହାର, ସେ ହେଲେ ଗଦା ପାଣି। ଚନ୍ଦ୍ରଚୂଡ଼ାରେ ଯାହାର, ସେ ହେଲା ଚନ୍ଦ୍ରଚୂଡ଼। ସେମିତି ପଦ୍ମନାଭିରେ ଯାହାର, ପଦ୍ମନାଭ। ସେହିପରି ଦଣ୍ଡପାଣି, ଚନ୍ଦ୍ରଶେଖର, ପାପମତି, ପାପ ବୁଦ୍ଧି ଇତ୍ୟାଦି। ଏଇସବୁ ଯଦି ଯେଉଁଠି ଥିବ, ଏଇ ଟାଇପ୍ର ସମାସ ଥିବ, ଆମେ ଜାଣିବା ଏଇଟା ବହୁବ୍ରୀହି ସମାସ, ଯାହାର ପୂର୍ବପଦ ବିଶେଷ୍ୟ, ପରପଦ ବିଶେଷ୍ୟ। ତୁମେମାନେ ଏଇ ଉଦାହରଣ ଗୁଡ଼ିକୁ ମନେ ରଖିବ। ପରୀକ୍ଷାରେ ଏଇ ପୁରା ଏଇ ସମାନ ଉଦାହରଣ ଗୁଡ଼ିକ ହିଁ ଆସିଯିବ। ତୁମେମାନେ ଲେଖି ପରୀକ୍ଷାରେ ଆଉ କୋଶ୍ଚିନ୍ଟି ଭୁଲ, ଆନ୍ସର୍ଟି ଭୁଲ ହେବନି, କୋଶ୍ଚିନ୍ ଦେଖୁ ଦେଖୁ କରିପାରିବ। ତ ମୋର ରିକ୍ୱେଷ୍ଟ, ଏଇ ଯେଉଁ ଉଦାହରଣ ଗୁଡ଼ିକୁ ତୁମେମାନେ ସବୁ ମନେ ରଖିବା ପାଇଁ ଚେଷ୍ଟା କର। ତାପରେ ଯିବା ଆମେ, କେତେକ ବହୁବ୍ରୀହି ସମାସରେ ଉପମାନ ପୂର୍ବପଦ ଓ ଉପମେୟ ପରପଦ ହୋଇଥାନ୍ତି। ଏହାକୁ ଉପମିତ ବହୁବ୍ରୀହି କହନ୍ତି। ତାହେଲେ ଉପମାନଟି ପୂର୍ବପଦ, ଉପମେୟଟି ପରପଦ ହୋଇଥାନ୍ତି, ତାକୁ ଆମେ ଉପମିତ ବହୁବ୍ରୀହି ସମାସ କହିବା। ଉଦାହରଣ, ଓଟର ମୁହଁ ପରି ମୁହଁ ଯାହାର, ତାକୁ କୁହାହେଉଛି ଓଟ ମୁହାଁ। ଘୋଡ଼ାର ମୁହଁ ପରି ମୁହଁ ଯାହାର, ଘୋଡ଼ା ମୁହାଁ। ଏଗୁଡ଼ିକ ବି ବହୁବ୍ରୀହି ସମାସ। କିନ୍ତୁ ଏଇ ବହୁବ୍ରୀହି ସମାସଟି ଆମେ କହୁଛେ ଉପମିତ ବହୁବ୍ରୀହି ସମାସ। ହାତୀ କାନ ପରି କାନ ଯାହାର, ହାତୀ କାନିଆ। ଚନ୍ଦ୍ରବଦନ ପରି ବଦନ ଯାହାର, ଚନ୍ଦ୍ରବଦନା ବା ଚନ୍ଦ୍ରବଦନୀ। ଯେଉଁଠି ଆମର କୋଶ୍ଚିନ୍ ଥିବ ଚନ୍ଦ୍ରବଦନ ପରି, ଚନ୍ଦ୍ର ପରି ବଦନ ଯାହାର, ଆମେ କ'ଣ ଲେଖିବା? ଚନ୍ଦ୍ରବଦନା ଲେଖିଲେ ହେବ, ଚନ୍ଦ୍ରବଦନୀ ବି ଲେଖିଲେ ହେବ। ଯଦି ଲେଖା ହେଇଥିବ ଚନ୍ଦ୍ରବଦନା କେଉଁ ପ୍ରକାରର ସମାସ, ଆମେ ସେଠି ଲେଖିବା ଉପମିତ ବହୁବ୍ରୀହି ସମାସ। ତାପରେ ସୂର୍ପ ପରି ନଖ ଯାହାର, ସୂର୍ପଣଖା। ମୃଗର ନୟନ ପରି ନୟନ ଯାହାର, ମୃଗନୟନା ଅର ମୃଗନୟନୀ, ଯେଉଁଟା ଲେଖିଲେ ହେବ। ମୃଗନୟନା ଲେଖିଲେ ହେବ, ମୃଗନୟନୀ ଲେଖିଲେ ବି ହେବ। ସେହିପରି ସିଂହ କଟି, ପେଚା ନାକା, ହରିଣ ବେକା, ବାଘ ମୁହାଁ, ଗଜଗମନା, ମୀନ ନୟନା, ମାଗୁର ନିଶା, ପଦ୍ମବଦନା ଇତ୍ୟାଦି ଏସବୁ ଉପମିତ ବହୁବ୍ରୀହି ସମାସର ଉଦାହରଣ। ତାହେଲେ ତୁମେ ଉପମିତ ବହୁବ୍ରୀହି ସମାସ ଏଇ ଟାଇପ୍ର ଯେଉଁଠି ଥିବ, ଓଟର ମୁହଁ ପରି ଯାହାର, ସିଂହର କଟି ପରି ଯାହାର, ପେଚାର ନାକ ପରି ଯାହାର, ଘୋଡ଼ାର ମୁହଁ ପରି ଯାହାର, ଏଗୁଡ଼ିକ ତୁମେ ମନେ ରଖିବ। ଏଗୁଡ଼ିକ ସବୁ ବହୁବ୍ରୀହି ସମାସ, ଉପମିତ ବହୁବ୍ରୀହି ସମାସ। ତାହେଲେ ଆମେ ଆଉ ଗୋଟେ ସମାସକୁ ଯିବା। କେତେକ କ୍ଷେତ୍ରରେ ନାସ୍ତିବାଚକ ଶବ୍ଦ ପୂର୍ବପଦ ହୋଇ ବହୁବ୍ରୀହି ସମାସ ହୋଇଥାଏ। ଏହାକୁ ନିଷେଧାର୍ଥକ ବହୁବ୍ରୀହି ବୋଲି କହନ୍ତି। ତାହେଲେ ଏହାକୁ କେଉଁ ବହୁବ୍ରୀହି କହିବା? ନିଷେଧାର୍ଥକ ବହୁବ୍ରୀହି, ଯାହାର ପୂର୍ବ ପଦଟି ସବୁ ନାସ୍ତିବାଚକ ଶବ୍ଦ, ନାହିଁ ଶବ୍ଦଟି ଥିବ। ଏଠି ଉଦାହରଣ, ନାହିଁ ଧନ ଯାହାର, ନାହିଁଟି ଆଗରେ ରହିଲା, ତାକୁ କୁହାହେଉଛି ନିର୍ଧନ। ନାହିଁ ଦୋଷ ଯାହାର, ନିର୍ଦ୍ଦୋଷ। ନାହିଁ ପାପ ଯାହାର, ନିଷ୍ପାପ। ନାହିଁ ଖୁଣ ଯାହାର, ନିଖୁଣ। ବିଗତ ହୋଇଛି ଧାନ ଯାହାର, ବିଧବା।
ସେହିପରି ଅନନ୍ତ, ଅନାଦି, ଅସୀମ, ଅଲଣା, ଅଗାଧ, ନିର୍ଭୟ, ନିରାକାର, ନିରଙ୍କୁଶ, ନିରୋଗ, ନିରାପଦ, ନିର୍ଜନ, ଏସବୁ ଆମର ହେଲା ବହୁବ୍ରୀହି ସମାସ, ଯେଉଁଟାକୁ ଆମେ ନିଷେଧାର୍ଥକ ବହୁବ୍ରୀହି କହୁଛେ, ଯାହାର ପୂର୍ବ ପଦଟି ଗୋଟେ ନାହିଁ, ନାସ୍ତିବାଚକ ଶବ୍ଦ ରହୁଛି ସବୁଥିରେ। ତାହେଲେ ତୁମେମାନେ ଏଇ ଉଦାହରଣ ଗୁଡ଼ିକ ସବୁ ମନେ ରଖିବ, ଯେଉଁଟା ତୁମ ପାଇଁ ବହୁତ ଆଗକୁ ହେଲ୍ପ କରିବ। ଯେତେ କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁଠି ବି ହେଲେ ତୁମେ ଏଇ ଟାଇପ୍ର କୋଶ୍ଚିନ୍କୁ ଫେସ୍ କରିବ। ତାପରେ ଆମେ ଆସିବା, ଯେକୌଣସି ପଦ ସହିତ ସହ ଶବ୍ଦ ଯୋଗରେ ଯେଉଁ ସମାସ ହୁଏ ତାହାକୁ ସହାର୍ଥ ବହୁବ୍ରୀହି କହନ୍ତି। ତାହେଲେ ଯେଉଁ ଶବ୍ଦ ଗୁଡ଼ିକର ପୂର୍ବରେ ସହ ଶବ୍ଦଟି ଯୋଗ ହୋଇଥିବ, ଏଇଠି ଯେମିତି ଉଦାହରଣ ଆମେ ଦେଖିବା, ପୁତ୍ର ସହିତ ଯେ ଅଛନ୍ତି ସେ ସପୁତ୍ର ବା ସପୁତ୍ରକ, ପରିବାର ସହିତ ଅଛନ୍ତି ଯେ ସପରିବାର, ସ୍ତ୍ରୀ ସହିତ ଅଛନ୍ତି ଯେ ସସ୍ତ୍ରୀକ, ଶ୍ରଦ୍ଧା ସହିତ ଯେ ସଶ୍ରଦ୍ଧ, ଶିଷ୍ୟ ସହ ଯେ ସଶିଷ୍ୟ, ଲାଜ ସହ ଯେ ସଲଜ୍ଜ। ସେହିପରି ସସୈନ୍ୟ, ସାନନ୍ଦ, ସସମ୍ମାନ ସମ୍ମାନର ସହିତ, ସବିନୟ ବିନୟର ସହିତ, ସାନୁନୟ, ସଦୟ, ସାନୁଜ, ସବାନ୍ଧବ ବାନ୍ଧବର ସହିତ, ସକୁଟୁମ୍ବ କୁଟୁମ୍ବର ସହିତ। ତାହେଲେ ଏଇସବୁ ୱାର୍ଡ଼ ଗୁଡ଼ିକ ଥିଲେ ଆମେ ଜାଣିବା ଏଇଟା ହେଉଛି ସହାର୍ଥ ବହୁବ୍ରୀହି ସମାସ, ଯେଉଁଠି ସହ ପଦଟି ଯୋଗ ହେଇଛି। ତାହେଲେ ଆମେ ଏବେ ଆଉ କେତୋଟି ସମାସ ଦେଖିବା, ଯେଉଁଗୁଡ଼ିକ ଆମ ପାଇଁ ନିହାତି ପରୀକ୍ଷା ପାଇଁ ଆମ ପାଇଁ ଇମ୍ପୋର୍ଟାଣ୍ଟ ଏଗୁଡ଼ିକ। ତାହେଲେ ଏବେ ଦେଖିବା, ନେକ୍ସଟ ସମାସକୁ ଯିବା। ତାପରେ ଆସିଲା, ପରସ୍ପର ଯୁଦ୍ଧ ଅର୍ଥରେ ଏକ ଜାତୀୟ ଦୁଇଟି ଦ୍ୱିତୀୟା ବା ତୃତୀୟା ବିଭକ୍ତିଙ୍କ ପଦର ସମାସକୁ ବ୍ୟତିହାର ବହୁବ୍ରୀହି କୁହାଯାଏ। ତାହେଲେ ଯେଉଁଠି ଦୁଇଟି ଦ୍ୱିତୀୟା ବା ତୃତୀୟା ବିଭକ୍ତିର ପଦର ସମାହାର ରହୁଛି, ସେଟାକୁ ଆମେ ବ୍ୟତିହାର ବହୁବ୍ରୀହି ବୋଲି କହୁଛେ। ଯଥା କେଶକୁ ଧରି ଯେଉଁ ଯୁଦ୍ଧ ତାକୁ କୁହାହେଉଛି କେଶାକେଶି। ଯେଉଁଠି କେଶକୁ ଆମେ ଜାଣିଲେ ଏଠି ଦ୍ୱିତୀୟା ବିଭକ୍ତି ଯୋଗ ହେଇଛି। ସେମିତି ଠେଙ୍ଗାରେ ଠେଙ୍ଗାରେ ଯୁଦ୍ଧ, ରେ ରେ ଦ୍ୱାରା ଦେଇ ତୃତୀୟା ବିଭକ୍ତି, ତାହେଲେ ନିହାତି ଦୁଇଟି ଦ୍ୱିତୀୟା ବିଭକ୍ତି କିମ୍ବା ଦୁଇଟି ତୃତୀୟା ବିଭକ୍ତିର ପଦାନ୍ତ ଚିହ୍ନ, ବିଭକ୍ତ୍ୟନ୍ତ ଚିହ୍ନ, ବିଭକ୍ତ୍ୟନ୍ତ ପଦ ରହୁଛି। ଏଠି ଜାଣିଲେ ରେ ଏଠି ରହୁଛି ପୁଣି। ତାହେଲେ ଏଇ ଟାଇପ୍ର ସମାସ ଯେଉଁ ସମାସଟି ହେଉଛି, ଆମେ ତାକୁ କହୁଛେ ବ୍ୟତିହାର ବହୁବ୍ରୀହି ସମାସ। ତାହେଲେ ଠେଙ୍ଗାରେ ଠେଙ୍ଗାରେ ଯେଉଁ ଯୁଦ୍ଧ ତାକୁ ଠେଙ୍ଗା ଠେଙ୍ଗି। ବାଡ଼ି ଦ୍ୱାରା ଏଠି ଦ୍ୱିତୀୟ ବିଭକ୍ତି ଯୋଗ ହେଲା, ରେ ଦ୍ୱାରା ଦେଇ ଦ୍ୱିତୀୟ ବିଭକ୍ତି, କୁଙ୍କୁ ମାନଙ୍କୁ ରେ ଦ୍ୱାରା ଦେଇ ତୃତୀୟ ବିଭକ୍ତି, କୁଙ୍କୁ ମାନଙ୍କୁ ଦ୍ୱିତୀୟ ବିଭକ୍ତି। ତାହେଲେ ଏଠି ବି ବାଡ଼ି ଦ୍ୱାରା, ବାଡ଼ି ଦ୍ୱାରା, ତାହେଲେ ଦ୍ୱିତୀୟ ତୃତୀୟ ବିଭକ୍ତି ଯୋଗ ହେଇଛି। ପରସ୍ପର ଯେଉଁ ଯୁଦ୍ଧ ତାକୁ ବାଡ଼ା ବାଡ଼ି। ସେହିପରି ହାତାହାତି, ହସ୍ତାହସ୍ତି, ପିଟାପିଟି, ଘୋଷରା ଘୋଷରି, ମରାମରି, ପେଲାପେଲି ଇତ୍ୟାଦି ଏଇସବୁ ଶବ୍ଦ ଗୁଡ଼ିକ ଥିଲେ ଆମେ ଜାଣିବା ବ୍ୟତିହାର ବହୁବ୍ରୀହି ସମାସ। ତାପରେ ମଧ୍ୟପଦଲୋପୀ ବହୁବ୍ରୀହି ସମାସରେ ପରିମାଣ ବା ମୂଲ୍ୟବାଚକ ଶବ୍ଦର ଉତ୍ତର ଇ, ଉ ଆଦି ପ୍ରତ୍ୟୟ ହୁଏ। ତାହେଲେ ଆମେ ମଧ୍ୟପଲୋପୀ ବହୁବ୍ରୀହି ସମାସରେ ଯେଉଁଠି ମୂଲ୍ୟବାଚକ ଶବ୍ଦର କିଛି କିଛି ପରିମାଣ ଉପରେ ଆମେ ସମାସ ହେଉଛି, ସେଥିରେ ଇ, ଉ, ଏଇ ପ୍ରତ୍ୟୟ ଗୁଡ଼ିକ ଲାଗିଥାଏ। ଏଠି ଦେଖିବା, ଯଥା 8 ହାତ ପରିମାଣ ଯାହାର, ତାକୁ କୁହାହେଉଛି 8 ହାତିଆ। ଏଠି କ'ଣ ଲାଗିଲା? 8 ହାତିଆ, ତାହେଲେ ଏଠି ଉଆ ପ୍ରତ୍ୟୟ ଲାଗିଗଲା। ସେହିପରି 10 କିଲିଆ, ଇ ଲାଗିଗଲା। 5 ଟଙ୍କିଆ, ଉଆ ପ୍ରତ୍ୟୟ ଲାଗିଲା। ତାହେଲେ ଏଇ ଟାଇପ୍ର ଯେଉଁ ୱାର୍ଡ଼ ଗୁଡ଼ିକ ଯେଉଁଠି ଥିବ, ତୁମେମାନେ ଜାଣିପାରିବ ଏଇଟା ହେଉଛି ଆମର ବ୍ୟତିହାର ବହୁବ୍ରୀହି ସମାସ ଏଠି ହେଇଛି। ତାହେଲେ ପରୀକ୍ଷାରେ ଯାହା ବି ପଡ଼ୁ, ତୁମେ ଆରାମରେ ଲେଖିପାରିବ, କିଛି ଆଉ କୌଣସି ସନ୍ଦେହ ନ କରି ବ୍ୟତିହାର ବହୁବ୍ରୀହି ବୋଲି ଲେଖିଦେଇପାରିବ। ତାହେଲେ ଆମେ ନେକ୍ସଟ ବହୁବ୍ରୀହି ସମାସକୁ ଯିବା। ନଦୀ ମାତା ଯାହାର, ଯାହାର ବହୁବ୍ରୀହି ସମାସର ଅନ୍ୟ କେତେକ ଉଦାହରଣ ଆମେ ଯେଉଁ ଦେଖିବା, ନଦୀ ମାତା ଯାହାର ନଦୀ ମାତୃକ, ଦେବତା ମାତା ଯାହାର ଦେବମାତୃକ, ନାହିଁ ଅର୍ଥ ଯାହାର ନିରର୍ଥକ, ପୁତ୍ର ନାହିଁ ଯାହାର ଅପୁତ୍ରକ, ପିନାକ ଧନୁ ଯାହାର ପିନାକ ଧନୁଆ, ସୁନ୍ଦରୀ ଅଟେ ଭାର୍ଯ୍ୟା ଯାହାର ସୁନ୍ଦର ଭାର୍ଯ୍ୟ, ତାର ନାହିଁ ଯହିଁରେ ବେତାର, ଯୁବତୀ ଜାୟା ଯାହାର ଯୁବଯାନୀ। ଏଗୁଡ଼ିକ ସବୁ ଆମର ତାହେଲେ ଆମେ ଜାଣିଲେ ଏଇ ଟାଇପ୍ର ଯେଉଁ ଶବ୍ଦ ଗୁଡ଼ିକ ଯେଉଁଠି ଥିବ, ଆମେ ଏଇଟା ଜାଣିବା ବହୁବ୍ରୀହି ସମାସ। ଆମେ ପୁରା ଆଉ କିଛି ବି ନାହିଁ, ତାକୁ ଏମିତିଆ ଯେଉଁଠି ଏମିତିଆ ଟାଇପ୍ର ସମାସ ଲେଖା ଥିବ, ଏଠି ବହୁବ୍ରୀହି ସମାସ। ଯାହାର ସବୁଥିରେ ଲାଷ୍ଟକୁ ଆମେ ଫାଷ୍ଟ ୱାର୍ଡ଼ଟି ରହିଲା, ତାପରେ ଯାହାର ଲାଷ୍ଟକୁ ଥିବ, ନାହିଁ ଅର୍ଥ ଯାହାର, ଦେବତା ମାତା ଯାହାର, ନଦୀ ମାତା ଯାହାର, ଏ ଟାଇପ୍ର ସବୁ ଗୁଡ଼ିକ ହେଲେ ଆମେ ଜାଣିଲେ ଏଗୁଡ଼ିକ ହେଲା ବହୁବ୍ରୀହି ସମାସର ଉଦାହରଣ। ତାହେଲେ ଆମେ ନେକ୍ସଟ ଯିବା। ତାହେଲେ ଆମର ଏବେ ସରିଯାଇଛି, ଆମେ ସମାସର ସବୁ ଡିସ୍କସନ୍ କରିଦେଲେ ସବୁ ସମାସ ଗୁଡ଼ିକ। ତାହେଲେ ଆମେ ନେକ୍ସଟ ଭିଡ଼ିଓରେ ମୋର ଦ୍ୱନ୍ଦ୍ୱ ସମାସ, ଅବ୍ୟୟୀଭାବ ସମାସ, ଏଇ ଦୁଇଟି ସମାସକୁ ନେଇ ଆସିବି। ସମାସ ଚାପ୍ଟର ଆମର ଏତିକିରେ ସରିଯିବ। ତାହେଲେ ଆମେ ତାପରେ ଆମେ ରୂଢ଼ି ପ୍ରୟୋଗ ଦେଖିବା, ଓଡ଼ିଆରେ କେମିତି ରୂଢ଼ି ପ୍ରୟୋଗ ହେଉଛି। ସେ ପର୍ଯ୍ୟନ୍ତ ଯାଇ ମୋର ଚ୍ୟାନେଲକୁ ଆପଣମାନେ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନହେଲେ ମୋର ଅପଡ଼େଟ୍ ଭିଡ଼ିଓ ଗୁଡ଼ିକ କେମିତି ଜାଣିବେ? ଆପଣମାନେ ସପୋର୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ମୋତେ ସପୋର୍ଟ କରିଥିବାରୁ ଧନ୍ୟବାଦ।